ଆଜି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଭାଷଣଟିଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ନେଇ ଆସିଛି। ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ମାନ୍ୟବର ଅତିଥି ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସ 23 ତାରିଖ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ମୁଁ ଏହି ଅବସରରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ ଐତିହାସିକ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ, ମାତାଙ୍କ ନାମ ପ୍ରଭାବତୀ ଦେବୀ। ପିତା ଜଣେ ସୁଦକ୍ଷ ଓକିଲ। କେନ୍ଦ୍ରାପଡ଼ାରେ ଜାନକୀନାଥ ବୋଷଙ୍କର ଜମିଦାରୀ ମଧ୍ୟ ଥିଲା। ସୁଭାଷ ଚନ୍ଦ୍ର ବୋଷ କଟକସ୍ଥିତ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ସମଗ୍ର ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କଲେ। ସୁଭାଷ ଚନ୍ଦ୍ର ବୋଷ ତାପରେ କଲିକତାର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କଲେ। ପୁନଶ୍ଚ ICS ପରୀକ୍ଷା ଦେଇ ଦେଶରେ ଚତୁର୍ଥ ସ୍ଥାନ ଅଧିକାର କଲେ। ପିଲାଟି ଦିନରୁ ତାଙ୍କର ଓଡ଼ିଆ ଶିକ୍ଷକ ବେଣୀମାଧବ ଦାସଙ୍କର ବେଶ୍ ପ୍ରଭାବ ପଡ଼ିଥିଲା। ଓଡ଼ିଆ ଜାତିର ସଂସ୍କୃତି, ପରମ୍ପରା, ଐତିହ୍ୟ ସହ ବେଶ୍ ପରିଚିତ ଥିଲେ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଇଂଲଣ୍ଡରୁ ଫେରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ଲାଗି ଅନୁରୋଧ କଲେ। ଫରୱାର୍ଡ ନାମକ ସମ୍ବାଦପତ୍ରର ସମ୍ପାଦନା ଦାୟିତ୍ୱ ନେଲେ ସୁଭାଷ ଚନ୍ଦ୍ର ବୋଷ। ଜାତୀୟ କଂଗ୍ରେସର ସଭାପତି ରୂପେ ଥରେ ନୁହେଁ, ଦି ଦି ଥର ନିର୍ବାଚିତ ହେଲେ ସୁଭାଷ। ତାଙ୍କର ଅଗ୍ନିବର୍ଷୀ ଭାଷଣ ଓ ତେଜିୟାନ ବାର୍ତ୍ତାରେ ଇଂରେଜ ସରକାର ଘାବରେଇ ଗଲେ। ଏପରିକି ସୁଭାଷଙ୍କର ଏପରି ସାହସିକତାକୁ ସହ୍ୟ କରିନପାରି ଇଂରେଜ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ କିଛି ଦିନ ନଜରବନ୍ଦୀ ରୂପେ ରଖାଗଲା। 1940 ମସିହାରେ ମହାନ ବିପ୍ଳବୀ ସୁଭାଷ କଲିକତାରୁ ଚତୁରତାର ସହ ଚମ୍ପଟ ମାରିଲେ ଯେ ଇଂରେଜ ସରକାର ତାର ସୁରାଗ ପାଇବା କଷ୍ଟସାଧ୍ୟ ହୋଇଥିଲା। ତାପରେ ସୁଭାଷ ଚନ୍ଦ୍ର ବୋଷ ଗଠନ କଲେ ଆଜାଦ ହିନ୍ଦ ଫୌଜ। ଏହି ଫୌଜ ଭାରତର ମୁକ୍ତି ଉଦ୍ଦେଶ୍ୟରେ ନାହିଁ ନଥିବା ସଂଘର୍ଷ କଲା। ଆଜାଦ ହିନ୍ଦ ଫୌଜ ଅନେକ ଯୁଦ୍ଧରେ ଇଂରେଜ ସେନାବାହିନୀକୁ ଅକ୍ଳେଶରେ ପରାସ୍ତ କଲେ। ଚାରିଦିଗରୁ ଗୁଞ୍ଜରିତ ହେଲେ ଏହି ଦୁର୍ଦ୍ଧର୍ଷ ସେନାବାହିନୀର ସିଂହନାଦ, ଦିଲ୍ଲୀ ଚାଲୋ। ଭାରତର ମୁକ୍ତି ଲାଗି ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ଝାସ ଦେଲେ। ସୁଭାଷ ଚନ୍ଦ୍ର ବୋଷ ଆମ ଦେଶ ଜାତି ପାଇଁ ଏତେ ହିତକର କାର୍ଯ୍ୟ କରିଥିଲେ ଯେ ତାହା ଦେଶ ପାଇଁ ସାରା ଜୀବନ କାର୍ଯ୍ୟ କରି ଆସିଥିବା ସୁଭାଷ ଚନ୍ଦ୍ର ବୋଷ ଜୀବନର ଶେଷ ମୁହୂର୍ତ୍ତରେ କେଉଁ ଏକ ଅଜଣା ଇଲାକାକୁ ଚାଲି ଯାଇଥିଲେ। ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ କେଉଁଆଡ଼େ ଉଭାନ ହୋଇଗଲେ। ତାଙ୍କ ଅକାଳ ନିଖୋଜ ଅନେକ ଅକାଳ ବିୟୋଗର ଆଖ୍ୟା ଦେଇଥିଲେ ମଧ୍ୟ ଅନେକ ମନ ଭିତରେ ବିଶ୍ୱାସ ଭରି ରହିଛି ଯେ ସେ ଅଦ୍ୟାବଧି ବଞ୍ଚି ରହିଛନ୍ତି। ସେ ଆମ ଗହଣରେ ନାହାନ୍ତି ସତ, ହେଲେ ଏବେ ବି କୋଟି କୋଟି ଜନତାଙ୍କ ହୃଦୟରେ ସେ ଜୀବିତ ହୋଇ ରହିଅଛନ୍ତି। ମୁଁ ଏହି ଅବସରରେ ସେହି ମହାନ ଆତ୍ମାଙ୍କୁ ଶତ ଶତ ପ୍ରଣାମ କରିବା ସହ ତାଙ୍କୁ ହୃଦୟର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।